ସୁନୀଲ ମଲ୍ଲିକ ଆମକୁ ଖାଇବା ପାଇଁ ଦେଇନାହାନ୍ତି। ଆମେ ଘରୁ ଯାଇକି ଖାଇକି ଆଇଲୁ। ସରକାରୀ କଣ ଚାଉଳ ଦଉନାହାନ୍ତି? ଚାଉଳ ଦଉଛନ୍ତି, କିନ୍ତୁ କମ ପିଲା ଗଣୁଛନ୍ତି। ପିଲା ଗଣୁଛନ୍ତି ପ୍ରାର୍ଥନା କଲା ବେଳେ, ତାପରେ ଚାଉଳ ହଉନାହାନ୍ତି କଣ ପାଇଁ?
କ'ଣ ପାଇଁ ଖାଇବାକୁ ଦେଇନା ତମକୁ ଆଜି?
2 ଦିନ ହେଲାଣି ଆମକୁ ଟୋଟାଲ ଖାଇବାକୁ ଛାଡୁନାହାନ୍ତି ଘରକୁ। ଏଇଠି ହବ ବୋଲି 2 ଦିନ ହେଲା ମାନେ ସଟେଇ ଦଉଛୁ ଭାତ।
ତାଲା ପକେଇଛନ୍ତି, ଘରକୁ ଛାଡୁନାହାନ୍ତି।
ହଁ।
2 ଦିନ ହେଲାଣି ଆମକୁ ଖାଇବା ପାଇଁ ଦଉନାହାନ୍ତି, ଘରକୁ ଛାଡୁନାହାନ୍ତି, ତାଲା ପକେଇକି ପଳଉଛନ୍ତି।
ଅଣ୍ଡା ଅଛି, ଭାତ କିଛି ନାହିଁ।
ତାଲା ପଡ଼ିବ ଆଜି, ତାଲା।
ତାଲା ନ ପଡ଼ିଲେ
ତାଲା ପଡିବ।
କାଲି ଠାରୁ ଟୋଟାଲି ଆମ ଗେଟ୍ଟା ବନ୍ଦ କରିଥିଲେ, ଟୋଟାଲି ଖୋଲା ନଥିଲେ ଯେ ଆମେ ଖାଇବାକୁ ଆମେ ଯେମିତି ଗଲାବେଳକୁ ଖାଇବା ସରିଯାଇଛି। ଏବେ କହୁଛନ୍ତି 2 ଦିନ ଆମ ଘରକୁ ହିଁ ଛାଡ଼ୁନାହାନ୍ତି। ଆଜି ଖାଇବା ଯେଉଁ ସରିଯାଇଥିଲା, ସବୁ ସରିଯାଇଥିଲା ନା, ଘରକୁ ଛାଡ଼ିଲେ ପୁଣି ଖାଇକି ଆଇଲୁ।
ଆଗରୁ ହେଇଥିଲା ନା ଆଜି ହେଇଛି?
ନା, ବହୁତ ବର୍ଷେ ବର୍ଷେ ଉପରେ ହେଲାଣି, ବର୍ଷେ।
ସବୁଦିନ ସର୍ଟ ହଉଛି ଖାଇବା?
ସବୁ ମାନେ ଆଗରୁ ମାନେ
ଯୋଉଦିନ ନ ହବ, ଖାଲି ବିସ୍କୁଟ ଦେଇଦେବେ ଗୋଟେ 5 ଟଙ୍କିଆ।
ଥାଳି ବି ନାହିଁ, ପତର ଆଣି।
ଥାଳି ନାହିଁ, ପତର ଦଉଛନ୍ତି, ପତରରେ ଖାଇବାକୁ।
ନ ଯୋଉଦିନ ଖାଦ୍ୟ ସର୍ଟ ହଉଛି, କଣ କରୁଛନ୍ତି?
ଗୋଟେ 5 ଟଙ୍କିଆ ବିସ୍କୁଟ ଆଣିବେ, ଦେଇଦେବେ।
ମଧ୍ୟାହ୍ନ ଭୋଜନ ଗୋଟେ ବର୍ଷ ହେଲା ଏମାନେ ବହୁତ ଖାଇବାକୁ କୁଆଡ଼େ ଦେଉନାହାନ୍ତି। ସବୁବେଳେ ଡିଷ୍ଟର୍ବ। ଅଣ୍ଡା କେତେବେଳେ ନାହିଁ ତ କେତେବେଳେ ଭାତ ନାହିଁ, କେତେବେଳେ ଡାଲି ନାହିଁ ତ କିଛି ଏଭଳିଆ ନାହିଁ। ଯେଉଁ ପରିବା ପତ୍ର କୌଣସି ମତଲବ ତାର ସମାଧାନ ନାହିଁ। ମାନେ ଅଳ୍ପ ବହୁତ ଦେଉଛନ୍ତି। ଯେତିକି ପରିମାଣରେ ସେ ଦେବା କଥା ତାର ସେତିକି ପରିମାଣ ଏମାନେ ଦେଉନାହାନ୍ତି। ଆମେ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କରିସାରିଲା ପରେ ବି ତାପରେ ଆମର ଗୋଟେ ଲିଖିତ ଆକାରରେ SMC ବସିଥିଲେ ଏବଂ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ବସିକି ଆମର ଗୋଟେ ଲିଖିତ ଦେଇଥିଲୁ ସାର୍ଙ୍କୁ। ସେ କହିଲେ ଯେ ଆମେ ତାର କୌଣସି ଆକ୍ସନ୍ ନେଉ, ତା ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଜି ଏମାନଙ୍କର ପିଲାଙ୍କର 2 ଦିନ ହେଲାଣି ଭାତ ସର୍ଟେଜ। ଏମାନେ ରୋଷେଇ କରୁନାହାନ୍ତି। ଖାଲି ଅଳ୍ପ ଯେତିକି ପରିମାଣ କରିବା କଥା ତାହା ମଧ୍ୟ କରୁନାହାନ୍ତି। ଯାହାକି ଅଧେ ପିଲା ଖାଉଛନ୍ତି, ଅଧେ ପିଲା ନ ଖାଉଛନ୍ତି। ବର୍ତ୍ତମାନ ସାର୍ ତାଲା ମାରି ଦେଉଛନ୍ତି, ପିଲା ବାହାରକୁ ଯିବେ ନାହିଁ। ବର୍ତ୍ତମାନ ସ୍କୁଲରେ ସେମାନେ ଖାଇବେ କେମିତି?
ନା, ସେମିତି କିଛି ନାହିଁ। ସବୁ ଖାଇଛନ୍ତି, କିଛି ପିଲା ରହିଯାଇଛନ୍ତି। ଯେହେତୁ ଅଧିକା ପିଲା ରହୁଛନ୍ତି, ଡବଲ ଟାଇମ୍ ହେଉଛି, କ'ଣ ହେଉଛି, ଭାତ ତରକାରୀ ଫରକାରୀ ସବୁ ହେଉଛି। ପ୍ରଥମ କଥା ହେଉଛି ଭାତ ଗୁଡ଼ା ପ୍ରଥମେ ତ ଲାଗିଗଲା, ତାପରେ ଟିକେ ସମୟ ଟିକେ ନେଲା। ଯାହା ଆମର ତ ଆମ ହ୍ୟାଣ୍ଡରେ କିଛି ନାହିଁ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ଦାୟିତ୍ୱ ନେଇଛନ୍ତି ସେ ରୋଷେଇ ବାବଦରେ।